ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ସିମେଇ କ୍ଷୀରି ବନେଇବା। ସିମେଇ କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ବହୁତ ଜଲ୍ଦି ହେଇ ମଧ୍ୟ ଯାଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏହି କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଅଳ୍ପ ସିମେଇ ନେଇଯାଇଛି, କିଛି ଘିଅ ନେଇଯାଇଛି, ତେଜପତ୍ର, ଗୁଜୁରାତି, ଅଳ୍ପ ଚିନି ନେଇଯାଇଛି, କିଛି କାଜୁ କିସମିସ୍ ନେଇଯାଇଛି ଆଉ ଅଳ୍ପ କ୍ଷୀର ନେଇଯାଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ ଅଳ୍ପ ଘିଅ ଆଡ଼୍ କରିନେଉଛି। ଏବେ ସେଥିରେ କାଜୁକୁ ଭଲ ଭାବରେ ଭାଜି ନେବି। ଏବେ ଏଥିରେ ଖିସମିସକୁ ମଧ୍ୟ ଆଡ଼୍ କରିନେଉଛି ଆଉ ଭଲ ଭାବରେ ଭାଜିକି ତାକୁ ରିମୁଭ୍ କରିନେବି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ସେଥିରେ ଆଉ ଟିକେ ଘିଅ ଆଡ଼୍ କରିନେଉଛି। ଏବଂ ସିମେଇକୁ ପକାଇକି ଭଲ ଭାବରେ ଭାଜି ନେବି। ସିମେଇକୁ ଆମେ ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ସିମେଇ ଆମର ଅଳ୍ପ ନାଲିଆ ହେଇ ଆସିଲାଣି। ସିମେଇ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମୁଁ ଏଥିରେ ରଖିଥିବା ଗୁଜୁରାତି ଆଉ ତେଜପତ୍ରକୁ ଆଡ଼୍ କରିନେଉଛି। ଏବଂ ଘୋଡ଼େଇକି କିଛି ସମୟ କୁକ୍ କରିନେବି। ଏବେ ମୁଁ ତାକୁ ରିମୁଭ୍ କରି ଚେକ୍ କରିନେବା। ଦେଖନ୍ତୁ, ଏଇଟା ଭଲ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ସିମେଇଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ରଖିଥିବା କାଜୁ କିସମିସ୍ ଭଜାକୁ ଆଡ଼୍ କରିନେଉଛି। ଏବେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ଫୁଟିବା ପାଇଁ ବସେଇଦେବା। ମଝିରେ ମଝିରେ ଆମେ ଏହାକୁ ଚେକ୍ କରିନେବା। ମୁଁ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେଉଛି। ସିମେଇଟି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ବସେଇକି କୁକ୍ କରିନେବା। ଦେଖନ୍ତୁ, ସିମେଇ ଆମର ଏବେ 3 ଭାଗ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ଚିନିକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏହାକୁ ଆଉ କିଛି ସମୟ ଫୁଟିବା ପାଇଁ ବସାଇଦେବା। ଦେଖନ୍ତୁ, ସିମେଇ ଆମର ଭଲ ଭାବରେ ହେଇଗଲାଣି ଏବଂ ଭଲସେ ସିଝି ମଧ୍ୟ ଯାଇଛି। ଏବେ ଆମେ ଏହାକୁ ରିମୁଭ୍ କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇ ଖୀରି। ଆପଣମାନେ ଘରେ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପରଫେକ୍ଟ ଆମର ହେଇଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।